ଓଡ଼ିଶା, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ସେପ୍ଟେମ୍ବର 19 ତାରିଖ ରବିବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର କୋଣ ଅନୁକୋଣର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଓ ନୋଟିଫିକେସନ୍ ଆପଣମାନେ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଅପଡ଼େଟ୍ଟି ହେଉଛି, 20ରୁ ଆରମ୍ଭ ହେବ ୟୁଜି କ୍ଲାସରୁମ୍ର ପାଠପଢ଼ା। ସେପ୍ଟେମ୍ବର 20ରୁ ଆରମ୍ଭ ହେବାକୁ ଯାଉଛି ୟୁଜିର ଦ୍ୱିତୀୟ ବର୍ଷ ପିଲାଙ୍କର କ୍ଲାସରୁମ୍ ପାଠପଢ଼ା। ଉଭୟ ୟୁଜି ତୃତୀୟ ବର୍ଷ ଏବଂ ଚତୁର୍ଥ ବର୍ଷ ପାଠ୍ୟକ୍ରମ ଆରମ୍ଭ ହେବ। କରୋନା ସ୍ଥିତିରେ ଉନ୍ନତି ଆସିଥିବାରୁ କ୍ଲାସରୁମ୍ ପାଠପଢ଼ା ନିଷ୍ପତ୍ତି ହୋଇଛି। ଏନେଇ ସବୁ ଭିସି ଏବଂ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ସଚିବ ଚିଠି ଲେଖିଛନ୍ତି। କ୍ଲାସରୁମ୍ ପାଠପଢ଼ା ନେଇ ଗାଇଡ଼ଲାଇନ୍ ଜାରି କରିଛି ବିଭାଗ। କଣ୍ଟେନମେଣ୍ଟ ଜୋନ୍ର ପିଲା ଏବଂ ଶିକ୍ଷକ କଲେଜ ଆସିବା ମନା ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି କମିଲା ସୁନାର ଦର। ସର୍ବକାଳୀନ ରେକର୍ଡ ତୁଳନାରେ ଶସ୍ତା ହେଲା 9000 ଟଙ୍କା। ପାର୍ବଣ ଋତୁରେ କ୍ରମାଗତ ଭାବେ ସୁନା ଦର କମିବାରେ ଲାଗିଛି। ଦିଲ୍ଲୀର ସାରାଫା ବଜାରରେ ଶୁକ୍ରବାର ଦିନ 24 କ୍ୟାରେଟ୍ ସୁନା ଦର 1130 ଟଙ୍କା ଶସ୍ତା ହୋଇଛି। 24 କ୍ୟାରେଟ୍ 10 ଗ୍ରାମ ସୁନାର ଦର 45,207 ଟଙ୍କାକୁ ଖସିଛି। ଗୁରୁବାର ଦିନ ମଧ୍ୟ ସୁନାର ଦର 491 ଟଙ୍କା ଶସ୍ତା ହୋଇଥିବା ବେଳେ 2 ଦିନ ମଧ୍ୟରେ ସୁନାର ଦର 1621 ଟଙ୍କା ଶସ୍ତା ହୋଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, 20ରୁ ଆରମ୍ଭ ହେବ ସିଟିଇଟି ପାଇଁ ଆବେଦନ ପ୍ରକ୍ରିୟା। ପ୍ରଥମ ଥର ପାଇଁ ଅନଲାଇନ୍ ମୋଡ଼ରେ ହେବ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଡିସେମ୍ବର 16, 2021ରୁ 13 ଜାନୁଆରୀ 2022 ମଧ୍ୟରେ ସିବିଟି ମାଧ୍ୟମରେ ସିଟିଇଟି ପରୀକ୍ଷା ଆୟୋଜନ କରିବ। ସିବିଏସ୍ଇ ଦ୍ୱାରା ଅନଲାଇନ୍ ମୋଡ଼ରେ ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ ସିଟିଇଟି ପରୀକ୍ଷା କରାଇବ। ଏବେ ଯାଏଁ ଏହି ପରୀକ୍ଷା ଅଫଲାଇନ୍ ହେଉଥିଲା। ମାତ୍ର କରୋନା ଯୋଗୁଁ ସମଗ୍ର ଦେଶରେ ସିଟିଇଟି ପରୀକ୍ଷା 20 ଭାଷାରେ ହେବ ବୋଲି ଜଣାପଡ଼ିଛି। ପରୀକ୍ଷା ସମ୍ପର୍କରେ ବିସ୍ତୃତ ବିବରଣୀ ସିଟିଇଟି ଅଫିସିଆଲ ୱେବସାଇଟ୍ https:/ctet.nic.inରେ ସେପ୍ଟେମ୍ବର 20ରୁ ଉପଲବ୍ଧ ହେବ। ଇଚ୍ଛୁକ ପ୍ରାର୍ଥୀ 20/9/2021ରୁ ଆଧିକାରିକ ୱେବସାଇଟ୍ରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ହେଉଛି 19/10/2021, ମଙ୍ଗଳବାର ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଥରେ ହ୍ୱାଟ୍ସଆପ୍ରେ ଆସିବ ଏକ ଦମଦାର ଫିଚର୍ସ, ବଦଳିଯିବ ଫଟୋ ପଠାଇବାର ତରିକା। ହ୍ୱାଟ୍ସଆପ୍ ତାର ୟୁଜର୍ସମାନଙ୍କ ଚାଟିଂ ଅଭିଜ୍ଞତାକୁ ମଜାଳିଆ କରିବା ନୂଆ ଫିଚର୍ସ ଆଣିବାକୁ ଯାଉଛି। ଏହି ପର୍ଯ୍ୟାୟରେ କମ୍ପାନୀ ବର୍ତ୍ତମାନ ଏକ ନୂଆ ଫିଚର୍ସ ଆଣିବାକୁ ପ୍ରସ୍ତୁତ ହେଉଛି। ଏହି ଫିଚର୍ସ ରୋଲ୍ ଆଉଟ୍ ହେବା ପରେ ୟୁଜର୍ସମାନେ ତୁରନ୍ତ ଷ୍ଟିକର ଭାବରେ ସେମାନଙ୍କର ଫଟୋ ତିଆରି କରିବାରେ ସକ୍ଷମ ହେବେ। ହ୍ୱାଟ୍ସଆପ୍ ଆସୁଥିବା ଏହି ନୂଆ ଫିଚର ବିଷୟରେ WA ବେଟା ଇନଫୋ ସୂଚନା ଦେଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ପୁଣି ଥରେ 15 ଦିନ ପାଇଁ ବନ୍ଦ ରହିବ ସମସ୍ତ ସ୍କୁଲ। ସ୍କୁଲ ଖୋଲିବାରୁ ପିଲାଙ୍କ ମଧ୍ୟରେ କରୋନା ସଂକ୍ରମଣ ବ୍ୟାପିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କାଲି ଅର୍ଥାତ୍ 18 ସେପ୍ଟେମ୍ବର ଠାରୁ ଆସନ୍ତା 15 ଦିନ ପାଇଁ ସମସ୍ତ ସ୍କୁଲ ଏବଂ ହଷ୍ଟେଲଗୁଡ଼ିକ ବନ୍ଦ କରିବାକୁ ୟୁନିୟନ ଟେରିଟୋରୀ ଅଫ୍ ଲଦାଖ ଏକ ନିର୍ଦ୍ଦେଶ ଜାରି କରିଛି। ବଢ଼ୁଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। 2 ଅକ୍ଟୋବରରେ ପରିସ୍ଥିତିକୁ ଯାଞ୍ଚ କରିବା ପରେ ପୁଣି ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ଚୋରି ହୋଇଥିବା ମୋବାଇଲ ସଙ୍ଗେ ସଙ୍ଗେ ମିଳିଯିବ। ଗୁଗୁଲ ଏହି ଆପ୍ କରିବ ଆପଣମାନଙ୍କୁ ସହାୟତା। ଆଜିକାଲି ମୋବାଇଲ ବ୍ୟବହାର ବଢ଼ୁଥିବା ବେଳେ ଏହା ବହୁମାତ୍ରାରେ ଚୋରି ମଧ୍ୟ ହେଉଛି। ଫୋନ୍ ଚୋରି ହେବା ଫଳରେ ଅନେକ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥା ବ୍ୟକ୍ତିଗତ ଡାଟା ଲିକ୍ ହୋଇଯିବାର ଆଶଙ୍କା ରହିଥାଏ। ତେବେ ଆପଣମାନେ ଏବେ ଆଉ ଚିନ୍ତା କରିବାର କିଛି ବି କାରଣ ନାହିଁ। ଗୁଗଲ ପ୍ଲେ ଷ୍ଟୋରକୁ ଯାଇ Google find my device download କରି ଏହାର ଫାଇଦା ଆପଣମାନେ ଉଠାଇ ପାରିବେ। ଏହି ଆପ୍ ମାତ୍ର 1.8 MB ହୋଇଥିବା ବେଳେ ଏହାକୁ ବର୍ତ୍ତମାନ ସୁଦ୍ଧା 100 ମିଲିୟନରୁ ଅଧିକ ଥର ଡାଉନଲୋଡ୍ କରାଯାଇ ସାରିଲାଣି। ଏହି ଆପ୍ ମାଧ୍ୟମରେ ଆପଣମାନେ ଫୋନ୍ ହଜିଥିଲେ ମଧ୍ୟ ଖୁବ୍ ସହଜ ଉପାୟରେ ଆପଣଙ୍କ ଫୋନ୍କୁ ଖୋଜିପାରିବେ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, IT ଜାଲରେ ଫସିଲେ ସୋନୁ ସୁଦ, ଫାଙ୍କିଛନ୍ତି 20 କୋଟି ଟଙ୍କା। ରିଲ୍ରୁ ରିଅଲ୍ ହିରୋ ସାଜିଥିବା ସୋନୁ ସୁଦ ଶେଷରେ ଫସିଲେ। ଆୟକର ରାଡାରରେ ସୋନୁ।
ସେ ଟ୍ୟାକ୍ସ ଫାଙ୍କିଥିବା ନେଇ ହୋଇଛି ଖୁଲାସା। ପାଖାପାଖି 20 କୋଟିରୁ ଅଧିକ ଟଙ୍କାର ସେ ଟ୍ୟାକ୍ସ ଫାଙ୍କିଥିବା ନେଇ ଆୟକର ବିଭାଗ ପକ୍ଷରୁ କୁହାଯାଇଛି। ଲଗାତାର 3 ଦିନ ହେବ ସୋନୁ ସୁଦଙ୍କ ମୁମ୍ବାଇ ସ୍ଥିତ ଘରେ IT ପକ୍ଷରୁ ସର୍ଭେ ଚାଲିଛି। ସୂଚନା ମୁତାବକ, ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ସୋନୁ ସୁଦ ପାଖାପାଖି 20 କୋଟି ଟଙ୍କାର ଟ୍ୟାକ୍ସ ଫାଙ୍କିଥିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଏଣିକି ପ୍ରତ୍ୟେକ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଧନ୍ଦାମୂଳକ ଶିକ୍ଷା। ସରକାର ପ୍ରସ୍ତୁତ କରୁଛନ୍ତି ନୂଆ ଯୋଜନା। ଏଣିକି ସମସ୍ତ ସ୍କୁଲ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯିବ। କେନ୍ଦ୍ର ସରକାର ଏନେଇ ଯୋଜନା ପ୍ରସ୍ତୁତ କରୁଛନ୍ତି। ପାଠ୍ୟକ୍ରମରେ ଦକ୍ଷତା କାର୍ଯ୍ୟକଳାପ ଏବଂ ଉଚ୍ଚଶିକ୍ଷାରେ ଆଧୁନିକ ସମୟକୁ ସୁହାଇବା ଭଳି ଦକ୍ଷତା ବିକାଶଯୁକ୍ତ ପାଠ୍ୟକ୍ରମକୁ ସାମିଲ କରିବା ପାଇଁ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଯୋଜନା ଚାଲିଛି। ଷଷ୍ଠ ଶ୍ରେଣୀଠାରୁ ଉଚ୍ଚ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ଧନ୍ଦାମୂଳକ ଶିକ୍ଷାର ଏକ ଢାଞ୍ଚା ଲାଗୁ କରାଯିବ ବୋଲି ମନ୍ତ୍ରାଳୟର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ସୋ ଫ୍ରେଣ୍ଡସ୍, ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକୁ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରି ସମସ୍ତଙ୍କୁ ସେୟାର କରିବେ, ଯାହାଦ୍ୱାରା କି ଆଜି ଦିନରେ ଟପ୍ ନ୍ୟୁଜ୍ ଅପଡ଼େଟ୍ ସମସ୍ତେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।